ପିଲା କେହି ବର୍ତ୍ତମାନ ରାତିରେ ବର୍ତ୍ତମାନ ସମସ୍ତ ପିଲା ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଉଷୁନା ଭାତ ହୋଇଛି, ତେଣୁ ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଖାଇବା ଲାଗି ପଡ଼ିଛନ୍ତି। ଦେଖୁଛି। ଦିଦିଙ୍କୁ ପଚାରିବା ଖାଇବାଟା କେମିତି ହେଇଛି, ଖାଇବାଟା କେମିତି ହେଇଛି? ଦେଖନ୍ତୁ, ବହୁତ ବଢ଼ିଆ ଖାନା ହେଇଛି। ଆଉ ବର୍ତ୍ତମାନ ତ ଆମେ ତ କଳାକାର, ଯେହେତୁ କଳାକାର ଆମର ଖାଇବା ପିଇବା କେତେବେଳେ ଆମର ବି ଠିକ୍ ଠିକଣା ନାହିଁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି, ମୁଁ ଟିକେ କହିଦେଉଛି। ଆଉ ଦିଦି ତ ବର୍ତ୍ତମାନ ଖାଉଛନ୍ତି, ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ କହୁଛି କ'ଣ କ'ଣ ହେଇଛି। ଭାତ ଆଉ ତରକାରୀ ବି ଦେଇଛନ୍ତି, ଆଉ ପନିର ବି ଦେଇଛନ୍ତି, ଲେମ୍ବୁ, ପିଆଜ, ଲଙ୍କା ସବୁ ଦେଇଛନ୍ତି। ଆମର ତ କଳାକାର ଜୀବନ ଆପଣମାନେ ଦେଖୁଛନ୍ତି, କେତେବେଳେ ଖାଉଛୁ କେତେବେଳେ ବର୍ତ୍ତମାନ ପିଉଛୁ ସେମିତି ଠିକ୍ ଠିକଣା ପାଇଁ ସମୟ ଆମର ନାହିଁ। ତେଣୁ ଯେତେ ଭୋକ ଯେତେବେଳେ ହେଉଛି ପେଟ ପାଇଁ ତ ଖାଇବାକୁ ପଡ଼ିବ ନିଶ୍ଚୟ। କଳାକାର ତ ଆମର ଜୀବନ ସେଇଆ। ମୁଁ ଆମର ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମେନ୍ ହେଲା ବାବାଜୀ ମହାଶୟଙ୍କୁ ପଚାରିବା, କେମିତି ନା କେମିତି ଭୋଜନଟା କେମିତି ଆଜ୍ଞା, କେମିତି ଭୋଜନଟା ହେଉଛି, କେମିତି ଭଲ ଲାଗୁଛି? ଅରୁଆ ନା ଉଷୁନା? ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କେତେ ଖୁସିରେ ବର୍ତ୍ତମାନ କଳାକାରମାନେ ଖାଇବା ପାଇଁ ସମସ୍ତେ ବର୍ତ୍ତମାନ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନେ କିଛି ଖାଇଲେ, ମୁଁ ବି ଯାଉଛି, ମୋତେ ଭୋକ ହେଲାଣି, ମୁଁ ବି ଯାଉଛି ଗୋଟେ ଖାଇବି। ଆଉ ବର୍ତ୍ତମାନ ଦିଦି ତ ଖାଇଲେଣି ସେପଟେ, ଆମେ ବି ଟିକେ ଖାଇବା। ଭାଇ, ଖାଇବାଟା କେମିତି ହେଇଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଅରୁଆ ସାଙ୍ଗକୁ ଡାଲି ଆମର ଚଳୁନି, କିନ୍ତୁ ଉଷୁନା ଭାତକୁ ଆମର ବର୍ତ୍ତମାନ ତରକାରୀ ଆଉ ଲେମ୍ବୁ ପିଆଜ, ଇଏ ଆମ ପାଇଁ ବଢ଼ିଆ ତରକାରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡେଙ୍ଗରାଗୋଡ଼ିର ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, କୋଉଭଳି ଭାବରେ କଳାକାରମାନେ ରାତିରେ ପୁଣି ଆଉ ଭାତ ଯୋଡ଼େ ଖାଉଛନ୍ତି। ଆମର ବାବାଜୀ କିନ୍ତୁ ଟିକେ ଅଧିକା ଟିକେ ଭୋକ, ସେ ଏଠି ବେଶୀ ମାନେ ଭୋକ ବିକଳ ଅଛନ୍ତି। ଅରୁଆ ଆଜି ହେଇନି, ଉଷୁନା ଭାତ ହେଇ ଚଳେଇ ଦିଅ। ସକାଳର ମାହୋଲ, ବର୍ତ୍ତମାନ ଯାତ୍ରା ସରିଛି। ଆଜି ଗଞ୍ଜାମ ବେଗୁଡ଼ାରେ ଆଜି ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଡେଙ୍ଗରାଗଡ଼ିର ଝଲକ କିଛି ଆପଣମାନଙ୍କୁ ଦେଖାଉଛି। ନାଟକ ଶେଷ ପର୍ଯ୍ୟାୟର ନାଟକ ସରିଛି, ଦେଖନ୍ତୁ କିଛି ଝଲକ। ଇଟାମାଟି ପାଖ ଡେଙ୍ଗରାଗଡ଼ିର ଏ ଝଲକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଁ ଛାଡ଼ିଲୁ, ଆମେ ଏବେ ଇଟାମାଟି ଦେଇ ଯାଉଛୁ ବର୍ତ୍ତମାନ।
ଦେଖନ୍ତୁ ଦର୍ଶକ ବନ୍ଧୁ କି
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଇଟାମାଟି ପହଞ୍ଚୁଛୁ। ସକାଳର ଝଲକ କିଛି ଆପଣମାନେ ଦେଖନ୍ତୁ, ସକାଳର ମହା।
ରାସ୍ତାରେ ଯାଉଥିବାର ଝଲକ କିଛି ଆପଣ ନିଶ୍ଚୟ ଦେଖାଉଛି। ଆଜି ତ ବୁଗୁଡ଼ା, ଆଜି ବୁଗୁଡ଼ାରେ ଆଜି ଯାତ୍ରା ହେବ। ଆଉ ବର୍ତ୍ତମାନ ମେନ୍ ରୋଡ଼କୁ ଆମେ ବାହାରିଲୁ। ଏଇଟା ଆମର ମେନ୍ ରୋଡ଼। ଗାଡ଼ିରେ କଳାକାରମାନେ ବର୍ତ୍ତମାନ ଯାଉଛି, କିଛି କଳାକାର ବର୍ତ୍ତମାନ ବାଇକ୍ରେ ଯାଇଛନ୍ତି। ବର୍ତ୍ତମାନ ମଜୁରିଆ ଖୋଲି ଆମେ ପାର ହେଲୁ। ଗାଡ଼ି ଆମର ଅନେକ ବର୍ତ୍ତମାନ ସ୍ପିଡ଼ରେ ଚାଲିଛି ଗାଡ଼ି। ସକାଳର ମାହୋଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲାଠିପଡ଼ାକୁ ସଂଯୋଗ କରୁଥିବା ରାସ୍ତା। ସକାଳର ସୂର୍ଯ୍ୟଙ୍କ କିରଣରେ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ସକାଳର ସୁନେଲି ରଙ୍ଗ ପଡ଼ିଛି, ଏ ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଲାଠିପଡ଼ା ପାଖାପାଖି ପହଞ୍ଚିଛୁ। ବର୍ତ୍ତମାନ ଆମେ ଲାଠିପଡ଼ା ରୋଡ଼, ରଣପୁରକୁ ସଂଯୋଗ କରୁଥିବା ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ଲାଠିପଡ଼ା। ବର୍ତ୍ତମାନ ରଣପୁରରୁ ନୟାଗଡ଼ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ରାସ୍ତାର ଝଲକ କିଛି, ସକାଳର ମାହୋଲ କିଛି ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓଟି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।